କେସିଙ୍ଗା ଚୋରି ଘଟଣାରେ ୫ ଜଣ ଚୋର ଓ ଜଣେ ରିସିଭର ଗିରଫ। 2,70,000 ଟଙ୍କା, 72 ଗ୍ରାମ ସୁନା ଓ 138 ଗ୍ରାମ ରୂପା ଜବତ। ରାୟଗଡ଼ାରୁ କେସିଙ୍ଗା ପର୍ଯ୍ୟନ୍ତ ଲମ୍ବିଛି ଚୋରି ରାକେଟ୍‌ର ଚେରା। କଳାହାଣ୍ଡି ପୋଲିସକୁ ମିଳିଛି ବଡ଼ ସଫଳତା। କେସିଙ୍ଗାରେ କିଛିଦିନ ତଳେ ଜଣେ ବ୍ୟବସାୟୀଙ୍କ ଘରୁ ହୋଇଥିବା ଲୁଟ୍ ଘଟଣାର ତଦନ୍ତ କରି କଳାହାଣ୍ଡି ପୋଲିସ ଏକ ଆନ୍ତଃ ଜିଲ୍ଲା ଚୋରି ରାକେଟ୍‌ର ପର୍ଦ୍ଦାଫାସ କରିଛି। ଏହି ଘଟଣାରେ ୫ ଜଣ ଚୋର ଓ ଜଣେ ରିସିଭରଙ୍କୁ ପୋଲିସ ଗିରଫ କରିଛି। ପୋଲିସର ସୂଚନା ଅନୁସାରେ, କେସିଙ୍ଗାର ଜଣେ ବ୍ୟକ୍ତି ଏହି ଚୋରି ଘଟଣାରେ ସମ୍ପୃକ୍ତ ଥିବାବେଳେ ସେ ରାୟଗଡ଼ା ଅଞ୍ଚଳରୁ ଅନ୍ୟ ୫ ଜଣଙ୍କୁ ଡାକି ଚୋରି ଘଟଣା ଘଟାଇଥିବା ତଦନ୍ତରୁ ଜଣାପଡ଼ିଛି। ତଦନ୍ତ ଆଗକୁ ବଢ଼ିବା ପରେ ଏହି ରାକେଟ୍‌ର ଚେର ରାୟଗଡ଼ା ଜିଲ୍ଲା ପର୍ଯ୍ୟନ୍ତ ଲମ୍ବିଥିବା ଜଣାପଡ଼ିଛି। ଗିରଫ ଅଭିଯୁକ୍ତଙ୍କ ମଧ୍ୟରୁ ୨ ଜଣ ରାୟଗଡ଼ା ଅଞ୍ଚଳରେ ଘଟିଥିବା 11ରୁ ଅଧିକ ଚୋରି ଘଟଣାରେ ସମ୍ପୃକ୍ତ ଥିବା ପୋଲିସ ତଦନ୍ତରୁ ଜଣାପଡ଼ିଛି। ଏହି ଘଟଣାରେ ପୋଲିସ ଅଭିଯୁକ୍ତଙ୍କଠାରୁ 2,70,000 ଟଙ୍କା ନଗଦ, 72 ଗ୍ରାମ ସୁନା ଏବଂ 138 ଗ୍ରାମ ରୂପା ଜବତ କରିଛି। କେସିଙ୍ଗା ଚୋରି ଘଟଣାର ତଦନ୍ତରୁ ରାୟଗଡ଼ା ଓ କେସିଙ୍ଗା ମଧ୍ୟରେ ଚାଲିଥିବା ଏହି ଚୋରି ରାକେଟ୍‌ର ଲିଙ୍କ ସାମ୍ନାକୁ ଆସିଛି। ଏହି ରାକେଟ୍ ସହ ଆଉ କେତେ ଜଣ ସମ୍ପୃକ୍ତ ଅଛନ୍ତି ଏବଂ ଅନ୍ୟ କେଉଁ କେଉଁ ଚୋରି ଘଟଣାରେ ଏମାନଙ୍କୁ ସମ୍ପୃକ୍ତି ରହିଛି, ସେ ନେଇ ପୋଲିସର ତଦନ୍ତ ଜାରି ରହିଛି। ଏନେଇ କଳାହାଣ୍ଡି ଆରକ୍ଷୀ ଅଧୀକ୍ଷକ ନାଗରାଜ ଦେବରକୋଣ୍ଡା ସୂଚନା ଦେଇଛନ୍ତି। କଳାହାଣ୍ଡି ଜିଲ୍ଲା ପ୍ରତିନିଧି ରତ୍ନାମ୍ବାଙ୍କ ରିପୋର୍ଟ, ଆଦ୍ୟାଶା ଲାଇଭ୍ ନ୍ୟୁଜ୍।
ନମସ୍କାର। କେସିଙ୍ଗା ଥାନାର ଲାଷ୍ଟ ମନ୍ଥରେ 21st ଜୁଲାଇରେ ଗୋଟେ ବର୍ଗଲାରୀ ରିପୋର୍ଟ ହେଇଥିଲା। और ସୁମନ ଚନ୍ଦ୍ର ଜୈନ ଜଣେ ଲୋକ, ତାଙ୍କର ଘରେ ଯେ ସମୟରେ କିଏ ନଥିଲା, ସେ ସମୟରେ ଗୋଟେ ବର୍ଗଲାରୀ ହେଇଛି କରିକେ ପୋଲିସକୁ ଇନଫର୍ମେସନ୍ ଦେଇଥିଲୁ। और ସେ ଇନଫର୍ମେସନ୍ ହିସାବରେ କେସିଙ୍ଗା PS ଗୋଟେ କେସ୍ ରେଜିଷ୍ଟ୍ରେସନ କରିଛି। और ଡ୍ୟୁରିଂ ଇନଭେଷ୍ଟିଗେସନ ଆମେ ଇନଭେଷ୍ଟିଗେସନ में ଇନଫର୍ମେସନ ପାଇଲୁ କି ଲୋକାଲ ନରେଶ ତାଣ୍ଡି করে ଜଣେ ଲୋକ ଲୋକାଲି କନସ୍ପିରେସି କରିକେ ଚାର ଜଣ, ଚାର ପାଞ୍ଚ ଜଣକୁ ଡାକିଥିଲା। ରାୟଗଡ଼ା ଜୁରିସଡିକ୍ସନ ଚାର ଜଣ ପାଞ୍ଚ ଜଣ ବର୍ଗଲାରୀ ଗ୍ୟାଙ୍ଗକୁ ଡାକିଥିଲା। ସେମାନଙ୍କୁ ୟୁଜ୍ କରିକେ ଘରେ ଚୋରି ହେଇଛି। और हमारा ଇନଭେଷ୍ଟିଗେସନ ସମୟରେ ପ୍ରଥମେ ନରେଶ ତାଣ୍ଡିକୁ ଆମେ ଇଣ୍ଟ୍ରୋଗେସନ କରିଥିଲୁ। ସେ କନଫେସ୍ କରିଛି और ବାକି ଲୋକ ଯେଉଁମାନେ ଇନଭଲଭମେଣ୍ଟ ଥିଲା ସେମାନଙ୍କର ନାମ ଦେଇଥିଲା। और ସେ ଇନଫର୍ମେସନ ହିସାବରେ ଆମେ ରାୟଗଡ଼ାରେ ପାଞ୍ଚ ଜଣକୁ ଆରେଷ୍ଟ କରିଛି କାଲି। और ପାଞ୍ଚ ଜଣ ମଧ୍ୟରେ ଜଣେ ରିସିଭର ଅଛି, ଷ୍ଟୋଲେନ୍ ପ୍ରପର୍ଟି ରିସିଭର ଅଛି और ବାକି ଚାର ଜଣ ଚୋର ଅଛି। और ଏବେ କରେଣ୍ଟଲି ଜଣେ ଏକ୍ୟୁଜ୍ଡ ଆବସ୍କଣ୍ଡିଂ ଅଛି। और ଚାର ଜଣ ଚୋର और ଜଣେ ରିସିଭର ପାଖରେ ଆମେ total 672 grams gold, 1138 grams silver और 2,70,000 cash seize କରାହେଇଛି। और ମୁଁ SDPO Kesinga और IIC କୁ ତାଙ୍କର ଭଲ ଡିଟେକ୍ସନ ପାଇଁ SDPO Kesinga और IIC Kesinga और ସମସ୍ତ କେସିଙ୍ଗା ଟିମ୍କୁ ଧନ୍ୟବାଦ, ଅଭିନନ୍ଦନ ଜଣାଉଛି।
ତ ସାର୍, ଏମାନେ ଆଉ କୋଉ ଘଟଣା ସଂଶ୍ଳିଷ୍ଟ ଥିଲେ କି?
और ଏମାନେ ଟୋଟାଲ ଇନଭଲଭମେଣ୍ଟ ଅଛି ରାୟଗଡ଼ାରୁ ବିଭିନ୍ନ ଥାନାରେ 11 କେସେସ୍ ଇନଭଲ୍ଭ ଅଛି और ପରମେଶ ଶ୍ରୀକାନ୍ତ 11 केसेस इन्वॉल्व ଅଛି और ରବିଶଙ୍କର 11 केसेस ଇନଭଲଭମେଣ୍ଟ ଅଛି, ତାଙ୍କର ପ୍ରିଭିୟସ୍ ଇନଭଲଭମେଣ୍ଟ ଅଛି।
ତ ସାର୍, କଳାହାଣ୍ଡି ଜିଲ୍ଲାରେ ଏମାନେ ଆଉ କୋଉ କୋଉଠି କରିଥିଲେ କି?
କଳାହାଣ୍ଡି ଜିଲ୍ଲାରେ ତ ପ୍ରଥମବାର କରିଥିଲା और ଆମର ପ୍ରିଭିୟସ୍ ଇନଭଲଭମେଣ୍ଟ, ତାଙ୍କର ପ୍ରିଭିୟସ୍ ଇନଭଲଭମେଣ୍ଟ ଆମର ଜିଲ୍ଲାରେ କିଛି ନାହିଁ।
ତ ସାର୍, ତାଙ୍କର ଯୋଉ ଆଉ କିଏ ରିସିଭର ଥିଲେ, ଆଉ କିଏ ସେମିତି?
ଜଣେ ରିସିଭର ଅଛି और ସେମାନଙ୍କୁ ଆମେ ଆରେଷ୍ଟ କରିଛି और ଜଣେ ଚୋର ଅଛି, ସେ ଏବେ ଆବସ୍କଣ୍ଡିଂ।
ସାର୍, ଏଠି କହୁଛନ୍ତି ହସ୍ପିଟାଲ ଲିଫ୍ଟ ମ୍ୟାନ୍ ଥିଲା, ସେ ମୁଖ୍ୟ ଆସାମୀ ବୋଲି କହୁଛନ୍ତି।
ସେ କନସ୍ପାୟାର କରିକେ ବାକି ଲୋକ ଡାକିଥିଲା ସେଠି।